ଦ୍ୱିତୀୟ ବିବାହ କଲେ ଅଭିନେତା ବବି ମିଶ୍ର। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କୋଏଲ ବାନାର୍ଜୀଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ବବି ମିଶ୍ର। ତାଙ୍କ ବାହାଘରଟି ଏତେଟା ଭଲ ଚାଲିନଥିଲା, ସେଥିପାଇଁ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତ୍ରୀ କୋଏଲ ବାନାର୍ଜୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। କୋଏଲ ବାନାର୍ଜୀ ଜଣେ ବଙ୍ଗାଳୀ ଅଭିନେତ୍ରୀ। ସେ ପ୍ରଥମେ ଗୋଟେ ଓଡ଼ିଆ ସିନେମା କରିବା ପାଇଁ ଓଡ଼ିଶା ଆସିଥିଲେ, ଆଉ ତାପରେ କୋଏଲ ବାନାର୍ଜୀ ସେ ତାଙ୍କର ଯେଉଁ ସିନେମାଟିରେ ଅଭିନୟ କରିଥିଲେ, ସେଇ ସିନେମାଟି ହିଟ୍ ହୋଇଥିଲା। ଆଉ ଏହାପରେ କୋଏଲ ବାନାର୍ଜୀ ଓଡ଼ିଶାରେ ରହି ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଥିଲେ, ଆଉ ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରିଥିଲେ। ଆଉ ଏହାପରେ ବବି ମିଶ୍ରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବସିଥିଲେ, ଆଉ ବହୁଦିନ ଧରି ଭଲ ପାଇବା ପରେ ଶେଷରେ ଦୁହିଁଙ୍କର ବାହାଘର ହୋଇଥିଲା। ଆଉ ତାପରେ ବହୁତ ଖୁସିରେ ଘର ସଂସାର କରୁଥିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। କିନ୍ତୁ କିଛି ବର୍ଷ ପରେ ଦୁହିଁଙ୍କ ମଧ୍ୟରେ କଳି ଝଗଡ଼ା ଲାଗିଲା, ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ ଚାହିଁଲେ, ଆଉ ଠିକ୍ ସେଇଆ ମଧ୍ୟ ହେଲା, ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଗଲେ। ଆଉ ଏହାପରେ କୋଏଲ ବାନାର୍ଜୀ ଜଣେ ବଙ୍ଗଳା ଅଭିନେତା ହିରୋଙ୍କୁ ଭଲ ପାଇ ସେ କଲିକତାରେ ଏବେ ରହୁଛନ୍ତି। ତ ବର୍ତ୍ତମାନ ସମୟରେ କୋଏଲ ବାନାର୍ଜୀଙ୍କର ଗୋଟିଏ ପୁଅ ମଧ୍ୟ ହୋଇଛନ୍ତି। ଆଉ ଏପଟେ ବବି ମିଶ୍ର ଏ ପର୍ଯ୍ୟନ୍ତ ଦ୍ୱିତୀୟ ବିବାହ କରିନାହାନ୍ତି, କିନ୍ତୁ ତାଙ୍କ ଦ୍ୱିତୀୟ ବିବାହକୁ ନେଇକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବବି ମିଶ୍ର କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ।